ବୁଧବାର ନନ୍ଦପୁର ପୋଲିସ ତଥା କୋରାପୁଟ ଆର୍.ଏମ.ସି ତରଫରୁ ସ୍ଥାନୀୟ ନନ୍ଦପୁରରେ ସାପ୍ତାହିକ ବଜାର ଦିନ ରାସ୍ତା କଡ଼ ଉଠା ଦୋକାନୀ ତଥା ହାଟ ବ୍ୟବସାୟୀମାନଙ୍କୁ ରାସ୍ତା କଡ଼ରେ ନ ବସି ନିର୍ଦ୍ଧାରିତ ସ୍ଥାନରେ ବସିବା ଲାଗି ମାଇକ୍ ଯୋଗେ ସଚେତନ କରାଯାଇଥିଲା। ସୂଚନା ଥାଉ କି, ନନ୍ଦପୁର ସାପ୍ତାହିକ ହାଟପଦା ତଥା ସଂଲଗ୍ନ ଅଞ୍ଚଳ ସାପ୍ତାହିକ ହାଟ ଦିନ ଖୁବ୍ ଚଳଚଞ୍ଚଳ ରହେ। ଏହି ଦିନ ଆଖପାଖ ଅଞ୍ଚଳରୁ କ୍ରେତା ଓ ବିକ୍ରେତାଙ୍କ ଭିଡ଼ ଜମେ। ହାଟପଦାଠାରୁ ନନ୍ଦପୁର ମହାବିଦ୍ୟାଳୟ ରାସ୍ତା ପ୍ରାୟତଃ ଜାମ୍ ରହେ, ଯଦ୍ୱାରା ଏହି ରାସ୍ତା ଦେଇ କଲେଜ ଛାତ୍ରଛାତ୍ରୀ, ଲିବର୍ଟି ଇଂଲିଶ ସ୍କୁଲର କୁନି କୁନି ଛାତ୍ରଛାତ୍ରୀ ଯାତାୟାତରେ ବିଶେଷ ପ୍ରଭାବିତ ହୁଅନ୍ତି। ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ସରସ୍ୱତୀ ଶିଶୁ ମନ୍ଦିର ମଧ୍ୟ ଆଗାମୀ ଦିନରେ ଏହି ଅଞ୍ଚଳକୁ ସ୍ଥାନାନ୍ତର ହେବାକୁ ଯାଉଛି। ତାଛଡ଼ା ଏହି ରାସ୍ତା ଦେଇ ନନ୍ଦପୁର ସହରକୁ ଅନେକ ବଡ଼ ଛୋଟ ଗ୍ରାମ ସଂଯୋଗ ହେଉଛି। ସାପ୍ତାହିକ ବଜାର ଦିନ ଭିଡ଼ କାରଣରୁ ଏସବୁ ଅଞ୍ଚଳବାସୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ପ୍ରଶାସନ ଦ୍ୱାରା ଏହି ପଦକ୍ଷେପ ନିଆଯିବା ପରେ ଆଜି ବିକ୍ରେତା ସଜାଗ ହୋଇ ନିର୍ଦ୍ଧାରିତ ସ୍ଥାନରେ ହାଟ ପସରା ମେଲିଥିଲେ। ବହୁଦିନ ପରେ ହାଟ ଦିନ ନନ୍ଦପୁର ମୁଖ୍ୟ ରାସ୍ତା ଯାତାୟାତ ଲାଗି ସ୍ୱଚ୍ଛନ୍ଦ ଥିଲା। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।